ଗୁରୁବାର ଦିନ ସକାଳେ ଉଦଳା ବନଖଣ୍ଡ ଅଧୀନ ଅଗରପଡ଼ା ଗ୍ରାମ ମଧ୍ୟକୁ ଏକ ଦନ୍ତାହାତୀ ପଶି ଆସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଗୋଠଛଡ଼ା ହୋଇ ହାତୀଟି ଧାଉଁଡିଆ ଟିକାୟତପୁର ହୋଇ ଅଗରପଡ଼ା ଗ୍ରାମରେ ପ୍ରବେଶ କରିଛି। ତେବେ ବନ ବିଭାଗ ପକ୍ଷରୁ ହାତୀଟିକୁ ଗ୍ରାମରୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହାତୀଟି କୌଣସି ଧନଜୀବନ କ୍ଷତି କରିନଥିବାର ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।